ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କର ଦେଖେଇବି ଇଡ଼ଲି ଆଉ ସମ୍ବର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ସମସ୍ତେ ଇଡ଼ଲି ଭଲ ପାଉଥିବେ। ଏବେ ଚାଲନ୍ତୁ ରେସିପି ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ବିରିକୁ 2 କପ୍ ନେଇଛି। ବିରିକୁ ଏକୁ ମୁଁ ଭଲ ଭାବରେ ଭିଜେଇକି, ଧୋଇକି ଭିଜେଇକି ରଖିଦେଇଥିଲି। ଏବେ ଚାଉଳ ମଧ୍ୟ 4 କପ୍ ନେଇଛି, ଆକୁ ମଧ୍ୟ ଭଲ ଭାବରେ ଧୋଇକି ଭିଜେଇକି ରଖିଦେଇଛି। ତା ସହିତ ଆମକୁ 1 କପ୍ ଚୁଡ଼ା ଏଠି ଦରକାର। ଦେଖନ୍ତୁ, ଆକୁ ଆମେ ତିନିଟା ଯାକ ମିଶେଇକି ବାଟି ନେବା। ମୁଁ ଚୁଡ଼ା ଏଇଥିପାଇଁ ପକାଉଛି, ଚୁଡ଼ା ପକାଇବା ଦ୍ୱାରା ଇଟଲିଟା ବହୁତ ସଫ୍ଟ ହେଇଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ମୁଁ ଚାଉଳ ଆଉ ବିରିକୁ ଏକାଥରକିନା ପକାଇକି ଏବେ ଚୁଡ଼ାକୁ ମୁଠେ ପକାଇକି ଆଧିରେ ମୁଁ ସବୁତକ ଗ୍ରାଇଣ୍ଡ କରିନେବି। ଆପଣ ଯଦି ଚୁଡ଼ାକୁ ଭିଜେଇବାକୁ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, କିନ୍ତୁ ଆଧିରେ ପକାଇଲେ ବି ଆଧିରେ ଏବେ ଆମେ ଆକୁ ଭଲସେ ଗ୍ରାଇଣ୍ଡ କରିନେବା, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି, ନା ବେଶୀ ପତଳା ନା ବେଶୀ ଗାଢ଼ା। ଏବେ ଆମେ କ'ଣ କରିବା, ଆକୁ ଘୋଡ଼େଇକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିନେବା ଫର୍ମେଣ୍ଟେସନ୍ ପାଇଁ। ଏବେ ଦେଖନ୍ତୁ, 6ରୁ 7 ଘଣ୍ଟା ପରେ ଆମେ ଦେଖିବା। ଏବେ ବ୍ୟାଟରଟା ଆମର ଫୁଲିକି ଡବଲ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ବ୍ୟାଟରକୁ ଦୁଇ ଭାଗ କରିନେବା। ଯେତିକି ଦରକାର ଆମର ଇଟଲି ପାଇଁ ସେତିକି ଆମେ କାଢ଼ି ନେବା। ଦେଖନ୍ତୁ, ଏତିକି ଆମ ଇଟଲି ପାଇଁ ଦରକାର, ଆଉ ଯେତେକ ରହିଲା ମୁଁ ତାକୁ ଫ୍ରିଜରେ ଏବେ ରଖିନେବି। ଆକୁ ଆମେ କ'ଣ କରିବା, ଏବେ ଲୁଣ ଦେଇଦେବା। ମୁଁ ଏଠି ଅଧ ଚାମଚ ଲୁଣ ଦେଉଛି, ଯେତିକି ଆବଶ୍ୟକ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଲା ପରେ ଏବେ ମୁଁ କ'ଣ କରିବାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ଭଲସେ ଆକୁ ମିକ୍ସ କରିନେବି ବା ଗୋଳେଇ ନେବି। ଗୋଳେଇ ନେଲା ପରେ ଏବେ ମୁଁ କ'ଣ କରିଛି, ଇଟଲି ଷ୍ଟାଣ୍ଡ ନେଇ ଆସିଛି। ତା ଦେହରେ ମୁଁ ଗୋଟେ ଡ୍ରପ୍ ତେଲ ପକାଇ ନେବି। ଆକୁ ଆମେ ଚାରିପଟେ ଲଗେଇ ନେବା। ତେଲକୁ ଲଗେଇ ସାରିଲା ପରେ ଏବେ ମୁଁ କ'ଣ କରିବି, ବ୍ୟାଟରକୁ ଆଧରେ ମୁଁ ଦେଇନେବି। ଦେଖନ୍ତୁ, ଦେଲା ପରେ ଏବେ ଆମେ କ'ଣ କରିବା, ସେ ଷ୍ଟାଣ୍ଡକୁ ଟିକେ ଟ୍ୟାପ୍ କରିନେବା 2-3 ଥର। ଆମ ଇଟଲିଟା ପୁରା ସମାନ ହେଲା ପରେ ଆମେ ତାକୁ ଏବେ ଷ୍ଟିମ୍ କରିନେବା। ଦେଖନ୍ତୁ, ଷ୍ଟିମ୍ ପାଇଁ ମୁଁ ଏଠି ଇଟଲି ଷ୍ଟାଣ୍ଡ ବସେଇକି ଏବେ ପାଣି ଗରମ କରି ନେଇଛି। ଏବେ ମୁଁ କ'ଣ କରୁଛି, ଇଟଲିକୁ ତା ଦେହରେ ରଖି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ରଖିଲା ପରେ ଦେଖିପାରୁଥିବେ, କଣାର ଅପୋଜିଟ୍ ସାଇଡ଼୍ରେ ମୁଁ ଏବେ ଆଉ ଗୋଟେ ଷ୍ଟାଣ୍ଡ ରଖି ନେଉଛି। ଷ୍ଟିମ୍ଟା ଆମର ଇକ୍ୱାଲ୍ ଭାବରେ ହେବ। ଏବେ ଆମେ କ'ଣ କରିବା, ଆକୁ କଭର୍ କରିନେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଷ୍ଟିମ୍ କରିବା ପାଇଁ ଛାଡ଼ି ନେବା। ଏବେ ଆମେ କ'ଣ କରିବା, ସମ୍ବର ବନେଇବା। ଏଠି ମୁଁ ସମ୍ବର ବହୁତ ଇନଷ୍ଟାଣ୍ଟ ବନାଉଛି, ସାଙ୍ଗେ ସାଙ୍ଗେ ହେଇଯିବ ଏଇଟା। ଏଇଟା ମୁଁ 2 କପ୍ ଡାଲି ନେଇଛି। ଏଇଟା ବାସି କାଲିର ଡାଲି, ଯେମିତିକି ଆମ ବାସି ଡାଲି ବଳିଗଲେ ଆମେ ଯେମିତି ଫ୍ରିଜ୍ରେ ରଖିଦେଉଛୁ, ସେଇ ଡାଲିକୁ। ଏବେ ଆମେ କ'ଣ କରିବା, ସେଇ ଡାଲିରେ ହିଁ ସମ୍ବର ଆମେ ବନେଇବା। 2 କପ୍ ଡାଲିରେ ମୁଁ ଏଠି 1 କପ୍ ପାଣି ମୁଁ ଦେଇଦେଉଛି। ଦେଲା ପରେ ଏଠି ମୁଁ କ'ଣ କରିବି, ଗୋଟେ ଟମାଟୋକୁ କାଟିକି ଦେଇଦେଉଛି, ତା ସହିତ ଗୋଟେ ପିଆଜକୁ, ଆଉ ଆପଣଙ୍କ ପାଖରେ ଯେଉଁ ବି ପରିବା ଆପଣ ପକାନ୍ତି ସମ୍ବରରେ, ସେଇ ପରିବା ଗୁଡ଼ା ଆପଣ ଆଡ଼୍ କରିଦେବେ। ମୁଁ ଯେମିତିକି ବାଇଗଣ ପକାଇଛି, କଖାରୁ ପକାଇଛି, ତା ସହିତ ଭେଣ୍ଡି ମଧ୍ୟ ପକାଇଛି। ପକାଇଲା ପରେ ଆକୁ ଆମେ କ'ଣ କରିବା, ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କଲା ପରେ ଏବେ ଆମେ ଆକୁ ଗ୍ୟାସ୍ରେ ବସେଇ ନେବା। ବସାଇଲା ପରେ ଏବେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଟିକେ ଆମେ ଲୁଣ ଦେଇଦେବା, ତା ସହିତ ଟିକେ ହଳଦୀ ଦେଇଦେବା। ଆକୁ ଆମେ ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଆଧିରେ ଗୋଟେ ସିଟି ମଧ୍ୟ ଦେଇପାରିବେ କଭର୍ କରିକି, ନହେଲେ ଆକୁ ଫୁଟେଇ ମଧ୍ୟ ପାରିବେ। ଦେଖନ୍ତୁ, ଏଭଳି ଫୁଟିଲା ପରେ ଏବେ ଆମେ କ'ଣ କରିବା, ଗୋଟେ ଫୁଲ୍ ବଡ଼ ଚାମଚ ଏଠି ଆମେ ସମ୍ବର ମସଲା ଆଡ଼୍ କରିନେବା। ଆପଣ ଚାହିଁଲେ ଗୋଟେ ସିଟି ମଧ୍ୟ ଦେଇପାରିଥିବେ। ଦେଖନ୍ତୁ, ସମ୍ବର ମସଲା ଆଡ଼୍ କରିବା ଦ୍ୱାରା ଆର କଲର୍ଟା କେତେ ଭଲ ଆସିଲା। ତା ସହିତ ଏଠି ମୁଁ କ'ଣ କରିବି, ତେନ୍ତୁଳିର ରସ ମୁଁ ଆ ଦେହରେ 2 ଚାମଚ ଦେଇଦେବି। ଦେଖନ୍ତୁ, ଦେଲା ପରେ ଆକୁ ଆହୁରି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ଆମେ ଦେଖିବା ଇଟଲି ଆମର 10 ମିନିଟ୍ ତ ହେଇଗଲାଣି। ଇଟଲିକୁ ଆମେ ଏବେ ଦେଖିନେବା, ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଟଲିଟା ଆମର ହେଇଗଲାଣି। ଯଦି ବି କିଛି ଲାଗୁଛି ଆପଣଙ୍କୁ, ଆମେ କ'ଣ କରିବା, ଏଠି ଆମେ ଇଟଲିକୁ କଭର୍ କରିନେବା। ଆମର 10 ମିନିଟ୍ ହେଲା ପରେ ଇଟଲିକୁ ଆମେ କଭର୍ କରିନେବା ଚେକ୍ କରିକି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ନେବା ଆଉ ଟିକେ ଭଲସେ ଷ୍ଟିମ୍ ହେବା ପାଇଁ। କିନ୍ତୁ ଗ୍ୟାସ୍ର ଫ୍ଲେମ୍ଟା ଆମେ କମେଇ ନେବାକୁ ବନ୍ଦ କରିନେବା। ଗ୍ୟାସ୍କୁ ଆମେ ଭଲସେ ବନ୍ଦ କରି ନେଇଯିବା। ଏବେ ଆମର ସମ୍ବର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଛୁଙ୍କି ନେବା। ଦେଖନ୍ତୁ, ଏବେ ଛୁଙ୍କିବା ପାଇଁ ମୁଁ ଏଠି ଗୋଟେ ଚାମଚ ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହେଲା ପରେ ଏଠି ମୁଁ ଫୁଟଣ ଆଉ ଏଠି କଞ୍ଚା ଲଙ୍କା ମୁଁ ଦେଇଦେଉଛି, ଶୁଖିଲା କଞ୍ଚା ଲଙ୍କା ଏଇଟା। ତା ସହିତ ମୁଁ ଏଠି ଗୋଟେ ଚାମଚ ରସୁଣ ଛେଚା ବି ଦେଇଦେଉଛି। ତାକୁ ଆମେ ଭଲସେ ଭାଜିଲା ପରେ ତା ସହିତ କିଛିଟା ଭୃସଙ୍ଗ ପତ୍ର ମୁଁ ଏଠି ଆଡ଼୍ କରିନେଉଛି। ଭୃସଙ୍ଗ ପତ୍ର ଏଠି ତା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ। ଏବେ ଭାଜିଲା ପରେ ଏବେ ଆମେ କ'ଣ କରିବା, ସେଇ ସମ୍ବରକୁ ଆମେ ଆଧରେ ଦେଇନେବା। ଦେଲା ପରେ ଆକୁ ଭଲସେ ଆମେ ଗୋଳେଇ ଦେଇକି ଆକୁ ଆମେ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ଆମେ ଆକୁ ଭଲସେ ଫୁଟିବା ପାଇଁ ଛାଡ଼ି ନେବା, ଯେମିତିକି ଆମ ପରିବା ଦ୍ୱାରା ଟିକେ ଭଲସେ ଡାଲି ଭଲସେ ମିଶି ହେଇଯିବ ଆଉ ଫ୍ଲେଭରଟା ମଧ୍ୟ ଭଲ ଆସିବ। ତାପରେ ଆମର ରେଡ଼ି ହେଇଯିବ ସମ୍ବର ଏବେ। ତାପରେ ଦେଖନ୍ତୁ, ଇଡ଼ଲି ଆମର 15 ମିନିଟ୍ ଛାଡ଼ିଲା ପରେ ମୁଁ ଆପଣଙ୍କୁ ଇଡ଼ଲିକୁ କାଢ଼ିକି ଦେଖାଉଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି କାଢ଼ି ନେବା ଆମେ ଆକୁ, ଚାରିପଟରୁ ଆରାମସେ କାଢ଼ି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ଦେଖାଉଛି କେତେ ସଫ୍ଟ ହେଇଛି, ଆଉ ଭିତରେ ବି ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି, ଦେଖିପାରୁଥିବେ ବହୁତ ନରମ ହେଇଛି। ଆକୁ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ଏଇଟା ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ମୁଁ ଆଉ ଗୋଟେ କାଢ଼ି ଦେଖାଉଛି ଏଠି। ଦେଖିପାରିଲେ ତ ସମ୍ବରଟା କେତେ ଆମର ଶୀଘ୍ର ହେଇଗଲା। ଯଦି ଆପଣଙ୍କ ପାଖରେ ବାସି ଡାଲି ଅଛି ତାହେଲେ ନିଶ୍ଚୟ ଏଇଟା ଟ୍ରାଏ କରିବେ। ରହିଲି, ନମସ୍କାର।